ତାଲାବନ୍ଦର ତୃତୀୟ ପର୍ଯ୍ୟାୟରେ ରାତିରୁ ଘରୁ ବାହାରିବା ମନା। ସକାଳ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏ ସବୁ ବନ୍ଦ। ଘରୁ ବାହାରିବା ଉପରେ କଟକଣା। ସବୁ ଜୋନରେ ଲାଗୁ ହେବ କଟକଣା। ରଥ ନିର୍ମାଣ କାମ ଆରମ୍ଭ କରିବା ପାଇଁ ପରିଚାଳନା କମିଟିର ନିଷ୍ପତ୍ତି। ଗଜପତି କହିଲେ, ରଥ ନିର୍ମାଣ ଧାର୍ମିକ ପର୍ବ ନୁହେଁ। ପୁରୀ ଗ୍ରୀନ୍ ଜୋନ୍ରେ ଥିବାରୁ ଆରମ୍ଭ ହୋଇପାରିବ ନିର୍ମାଣ କାମ। ଏବେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ରାଜ୍ୟର 16ଟି ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବାକୁ ଅନୁମତି ଦେଲେ ସରକାର। 50% ଯାତ୍ରୀ ନେଇ ଗଡ଼ିପାରିବ ବସ୍। ହେଲେ ରେଡ୍ କିମ୍ବା ଅରେଞ୍ଜ ଜୋନ୍ରେ କରିପାରିବ ନାହିଁ ପ୍ରବେଶ। ବସ୍ ମାଲିକ ସଂଘ କହିଲା, ଏ ସର୍ତ୍ତରେ ଚାଲିପାରିବ ନାହିଁ ବସ୍। ମଦ ଦୋକାନ ଖୋଲିବା ପରେ ସାରା ଦେଶରେ ସାମ୍ନାକୁ ଆସିଲା ଅଭାବନୀୟ ଚିତ୍ର। ମଦ ଦୋକାନ ଆଗରେ ପ୍ରବଳ ଭିଡ଼। 1.5 କିଲୋମିଟର ଯାଏଁ ଲମ୍ବିଲା ଗ୍ରାହକଙ୍କ ଧାଡ଼ି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ କରିବାକୁ ପଡ଼ିଲା ଲାଠିଚାର୍ଜ। ପ୍ରତିଷ୍ଠିତ ଲେଖକ ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଫେସବୁକ୍ ପୋଷ୍ଟକୁ ନେଇ ବିବାଦ। ରାମାୟଣର ସୀତାଙ୍କୁ ଅପମାନିତ କରିଥିବା ନେଇ ଅଭିଯୋଗ। ମୁମ୍ବାଇରେ ଦୁଇଟି ମାମଲା ରୁଜୁ। ଏପଟେ ସ୍ପଷ୍ଟୀକରଣରେ ରାଜେନ୍ଦ୍ର କହିଲେ, ସୀତାଙ୍କ ସମ୍ପର୍କରେ ଲେଖିନାହାନ୍ତି। ଆଜି ଦିନକରେ 7 ଜଣଙ୍କଠାରେ ଚିହ୍ନଟ ହେଲା କରୋନା ପଜିଟିଭ। ଯାଜପୁରରେ 4 ଓ ଭଦ୍ରକରେ 2 ଜଣ ଚିହ୍ନଟ। ସମସ୍ତ 6 ଜଣ ଆକ୍ରାନ୍ତ କଲିକତା ଫେରନ୍ତା। ଯାଜପୁରରେ 3ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସଙ୍ଗରୋଧ ଗୃହରେ ବିଶୃଙ୍ଖଳା ନେଇ ପ୍ରବାସୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଟ୍ୱିଟ୍ କରି ନବୀନ କହିଲେ, ତ୍ୟାଗ ସହ ଉତ୍ତରଦାୟିତ୍ୱ ବୁଝନ୍ତୁ ଓଡ଼ିଶା ଫେରୁଥିବା ବ୍ୟକ୍ତି। ସେପଟେ ସଙ୍ଗରୋଧ ଗୃହରୁ ଆସିଲା ଟିକଟକ୍ ଭିଡିଓ, ମାମଲା ରୁଜୁ କଲା ପ୍ରଶାସନ। ପ୍ରବାସୀ ଶ୍ରମିକଙ୍କୁ ଟିକେଟ ଭଡ଼ା ଦେବାକୁ ସୋନିଆ ଗାନ୍ଧୀଙ୍କ ଘୋଷଣା ପରେ ତେଜିଲା ରାଜନୀତି। ବିଜେପି କହିଲା, ରାଜନୀତି ନ କରୁ କଂଗ୍ରେସ, ଅନ୍ୟ ବହୁ ବାଟରେ କରିହେବ ସହାୟତା। ସେପଟେ ରେଳ ମନ୍ତ୍ରଣାଳୟ କହିଲା, 85% ଛାଡ଼ କରିଛି ରେଳବାଇ, 15% ଦେଉଛି ରାଜ୍ୟ ସରକାର। ଏବଂ ତୃତୀୟ ପର୍ଯ୍ୟାୟ ଲକଡାଉନ ପ୍ରଥମ ଦିନରେ ମାଲକାନଗିରି ମୋଟୁ ସୀମାରେ ପ୍ରବାସୀ ଓଡ଼ିଆଙ୍କ ଭିଡ଼। ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ ଓ ତାମିଲନାଡୁରୁ ଫେରୁଛନ୍ତି ହଜାରରୁ ଅଧିକ ଶ୍ରମିକ। ସୀମାରେ ସ୍ୱାଗତ କରୁଛି ପ୍ରଶାସନ, ହାତରେ ଲାଗୁଛି ଷ୍ଟାମ୍ପ।